ସରକାରୀ ଚାକିରିର ବେଶ୍ ଫାଇଦା ଉଠାଉଛନ୍ତି ସିଏମ୍ସି କର୍ମଚାରୀ। କଟକ ମହାନଗର ନିଗମରେ ଚାକିରି କରି ନିଜ ପାରିବାରିକ ଅନୁଷ୍ଠାନକୁ ଦିଆଯାଉଛି ବିଭିନ୍ନ କାର୍ଯ୍ୟାଦେଶ। ସରକାରଙ୍କ ଅଧୀନରେ ଗୁଲାମ ସାଜି ପରିବାରକୁ ଦେଖାଉଛନ୍ତି ଅହେତୁକ ଅନୁକମ୍ପା। ଖାଲି ଏତିକି ନୁହେଁ, ଗୋଟିଏ ଆହାର କେନ୍ଦ୍ର ନିର୍ମାଣରେ 5 କୋଟି ଟଙ୍କା ଖର୍ଚ୍ଚ ଦେଖାଦେଇଛି। କଟକ ମହାନଗର ନିଗମର ଦୁର୍ନୀତି ପଦାରେ ପଡ଼ି ହାଟରେ ଗଡ଼ୁଛି। ସିଏମ୍ସି ଏବେ ଦୁର୍ନୀତିର ଗନ୍ତାଘର ହୋଇଥିବା ଅଭିଯୋଗ କରିଛନ୍ତି କଂଗ୍ରେସ କର୍ପୋରେଟର। ଏପରିକି କମିଶନର, ମେୟର ଓ କର୍ପୋରେଟରଙ୍କ ମଧ୍ୟରେ କାହାରି କଥା ଶୁଣୁନଥିବା ଅଭିଯୋଗ ହୋଇଛି। ଦୁଇ ଦୁଇ ଥର ହେଲାଣି ସିଏମ୍ସି କାଉନସିଲ ବୈଠକ। ଶାସକ ଓ ବିରୋଧୀ କର୍ପୋରେଟରଙ୍କ ହୋହଲ୍ଲା ପାଟିତୁଣ୍ଡରେ ସରିଯାଉଛି ବୈଠକ। ଗୋଟିଏ ନିର୍ଦ୍ଦିଷ୍ଟ ସଂସ୍ଥା ଟେଣ୍ଡର ପାଇବା ଉପରେ ନାରାବାଜି ହେଉଛି।
କୋଟି ଟଙ୍କାର ଆଜ୍ଞା ଦୁର୍ନୀତି ହେଉଛି। ଏ ଦୁର୍ନୀତି ପାଇଁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଯଦି ସେ ପଇସା ସେଠି ନ ଲାଗି ରାସ୍ତାଘାଟରେ ଏବଂ ଲାଇଟ୍ ଫାଇଟ୍ରେ ଲାଗନ୍ତା କି ଏଠି ଯେଉଁ ଡ୍ରେନ୍ ହେଉଛି ସେଥିରେ ଲାଗନ୍ତା, କଟକ ସହର ଡେଭଲପ୍ ହୁଅନ୍ତା ଆଜ୍ଞା। ତେଣୁ କଟକର ଡେଭଲପ୍ ପ୍ରତି ମେୟର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାକୁ ନ ଦେଖି ଏଠି ମେୟର 5 ଷ୍ଟାର ହୋଟେଲ କୋଉଠି ହେବ ତା ପଛରେ ଗୋଡ଼ଉଛନ୍ତି।
ବିରୋଧୀଙ୍କ କହିବା ଅନୁଯାୟୀ, ସିଏମ୍ସିରେ ଜଣେ ଅଧିକାରୀ କାର୍ଯ୍ୟରତ ରହି ବେଆଇନ ଭାବରେ ନିଜ ପରିବାରର ସ୍ୱର୍ଣ୍ଣଦେବୀ ଘରୋଇ ସଂସ୍ଥାକୁ କିପରି ଟେଣ୍ଡର ଆଲଟ ହେଉଛି, ଏନେଇ ଗତ କାଉନସିଲ ବୈଠକରେ ପ୍ରଶ୍ନ ଉଠିବା ପରେ ସଂସ୍ଥାକୁ ଦିଆଯାଇଥିବା କାର୍ଯ୍ୟ ସ୍ଥଗିତ ରଖିବା ପାଇଁ କମିଶନର ଓ ମେୟର ରୁଲିଂ ଦେଇଥିଲେ। ହେଲେ ତାହା କେବଳ କାଗଜ କଲମରେ ରହିଯାଇଥିବାରୁ ସିଏମ୍ସିରେ ବ୍ୟାପକ ଦୁର୍ନୀତି ହେଉଥିବା ସ୍ପଷ୍ଟ ହେଉଛି। ତେବେ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧୀଙ୍କ ଅଧିକାର ରହିଛି ବିରୋଧ କରିବା ବୋଲି କହିଛନ୍ତି ମେୟର। କଟକର ଉନ୍ନତି ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ସିଏମ୍ସି କଟକକୁ ନୂଆ ରୂପ ଦେବା ପାଇଁ ତତ୍ପର ଅଛି ବୋଲି କହିଛନ୍ତି ମେୟର ସୁବାସ ସିଂ।
ଜାଇକାକୁ ଆମେ ତାଗିଦ କରୁଛନ୍ତି। ଜାଇକା ହେଉଛି ଗୋଟେ ସରକାରଙ୍କର ବଡ଼ ପ୍ରୋଜେକ୍ଟ, 3500 କୋଟି ଟଙ୍କାର ପ୍ରୋଜେକ୍ଟ। ସେଟାକୁ ଆମେ ତାର ବ୍ୟୟ ଦେଉନି କି ଅଟକଉନୁ, ଆମେ ଦେଉଛୁ ତଦାରଖ, ଅବଜେକ୍ସନ୍ ଦେବୁ। ୱାଟକୋକୁ ବି ଏଠି ତାଗିଦ ଆମେ କଲୁ, ରାସ୍ତା କହିଲୁ ଆପଣମାନଙ୍କ ରାଜ୍ୟ ସରକାରର ପ୍ରୋଜେକ୍ଟରେ ଆମେ ଅନୁଧ୍ୟାନ କରି ତାଙ୍କୁ ଅବଜେକ୍ସନ୍ ଦେଲେ ସେ ଇନକ୍ୱାରି ହେଉଛି। ତେଣୁକରି ମହାନଗର ନିଗମ କାଉନସିଲ୍ ଦକ୍ଷତାର ସହିତ କଟକ ବଦଳାଉଛି ଏବଂ ସଫଳତାର ସହିତ କଟକ କାମ କରୁଛି। ଯେଉଁଠି ଗଣତନ୍ତ୍ର ବ୍ୟବସ୍ଥାରେ ଯେଉଁଠି ଭାଇମାନେ, ବିରୋଧୀ ଭାଇମାନେ ଯେଉଁ ବକ୍ତବ୍ୟ ଦେଉଛନ୍ତି, ତାଙ୍କୁ ବି ଆମେ ତାଙ୍କ କଥାର ଜବାବ ରଖୁଛୁ ଏବଂ
କଟକରୁ ମଧୁ ଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।